ଗତ କିଛି ଦିନ ହେଲା ସୁନା ଦରରେ ଅହେତୁକ ବୃଦ୍ଧି ହୋଇଛି। ବର୍ତ୍ତମାନ ସୁନା ଦର 90,000 ପାର କରିସାରିଲାଣି। ତେବେ ବ୍ରହ୍ମପୁରରେ କ'ଣ ରହିଛି ଏହାର ଦର ଏବଂ କ'ଣ ପାଇଁ ସୁନା ଦର ବୃଦ୍ଧି ହେଉଛି, ସେ ନେଇ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ବ୍ରହ୍ମପୁର ସୁନା ବ୍ୟବସାୟୀ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କ'ଣ କରିବେ। ସାର୍, ଗତ 2 ଦିନ ଭିତରେ ପାଖାପାଖି 1000 ଟଙ୍କା ସୁନା ଦର ବୃଦ୍ଧି ହେଇଛି। କ'ଣ ରହିଛି କାରଣ ତାର, କେତେ ଦର ରହିଥିଲା?
ଆକ୍ଚୁଆଲି ଏବେ ମାର୍କେଟ ଅନସର୍ଟେନିଟି ଅଛି basically because of US tariffs ଲାଗି। ତ ସେ ୟୁଏସ୍ ଟାରିଫ୍ସ ଲାଗି ମାର୍କେଟରେ ଯେଉଁ ସ୍ଲୋ ଡାଉନ୍ ହେଇଯାଇଛି, ଇକୋନୋମିକ୍ ସ୍ଲୋ ଡାଉନ୍ ହେଲାଣି, କାହିଁକି ମାର୍କେଟ ଅନସର୍ଟେନିଟି ହେଉଛି। ତ ଇନଭେଷ୍ଟର୍ସ ମାନେ କ'ଣ କରନ୍ତି? ଜେନେରାଲି ଗୋଲ୍ଡରେ ଇନଭେଷ୍ଟ କରନ୍ତି ଏଇ ଟାଇମ୍ରେ। ତ ତା ପାଇଁ ଗୋଲ୍ଡର ଯେବେ ଡିମାଣ୍ଡ ବଢ଼େ, ତ ମାର୍କେଟରେ ଅଟୋମେଟିକ୍ ପ୍ରାଇସ୍ ଅଧିକ ହେଇଯାଏ। ସୋ ମେନ୍ ରିଜନ୍ ଆମେ ଯାହା ଦେଖୁଛୁ, ଯାହା ଶୁଣିବାକୁ ପାଉଛୁ, because of US ଟାରିଫ୍ସ ଲାଗି ସେଇଟା ଗୋଟେ। ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ରିଜର୍ଭ ତାଙ୍କର ଷ୍ଟ୍ରଙ୍ଗ କରୁଛନ୍ତି, because ଆଗକୁ ଯାଇକି ଯେବେ ୟୁଏସ୍ ଡଲାର ଟ୍ରେଡ଼ିଂ ନ ହୁଏ, ସୁନାରେ ସମସ୍ତେ ବ୍ୟାଙ୍କସ୍ ଟ୍ରେଡ଼ିଂ କରେ ଜେନେରାଲି। ତ ସେଇ ଦୁଇଟା ମେନ୍ ରିଜନ୍ ଯେଉଁଟାକି ଏବେ ରେଟ୍ ଯାହା ବଢ଼ିବାର। ସୋ ଆପଣ ଦେଖିବେ ପାଖାପାଖି ଅଲମୋଷ୍ଟ ଏବେ 4 ଦିନରେ almost ₹250 to ₹300 per gram ବଢ଼ିଯାଇଛି। ଆଗକୁ ମଧ୍ୟ ଆହୁରି ବାହାଘର ସିଜନ୍ ଅଛି, ମ୍ୟାରେଜ୍ ସିଜନ୍ ଅଛି, ତ ଡିମାଣ୍ଡ ଆହୁରି ବଢ଼ିପାରେ। ସୋ ଷ୍ଟିଲ୍ ଆଗେନ୍ it's ଆମେ ମାର୍କେଟର ଯେଉଁ ପ୍ରାଇସେସ୍ ଅନଷ୍ଟେବୁଲ୍ ଅଛି, ତ ଆମେ ସମସ୍ତଙ୍କୁ ଏଇଟା ହିଁ କହିବୁ କି, I mean, ଯେବେ ଆପଣଙ୍କୁ ଲାଗୁଛି ଠିକ୍ ଠିକ୍ ଟାଇମ୍ ଲାଗୁଛି, ଆପଣ ଇନଭେଷ୍ଟ କରନ୍ତୁ ଗୋଲ୍ଡରେ।
ନିଶ୍ଚୟ ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ସୁନା ବ୍ୟବସାୟୀ ଯେଉଁ ରହିଛନ୍ତି ବ୍ରହ୍ମପୁରର। ସେ କହିବା କଥା ହେଲା ଯେ ସେୟାର ମାର୍କେଟ ଏବଂ ୟୁଏସ୍ ତାରିଫ ଯେଉଁ ରହିଛି, ତା ଉପରେ ଡିପେଣ୍ଡ କରୁଛି ସୁନା ଦର। ଆମେ କିଛି ଗ୍ରାହକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଗକୁ ବାହାଘର ସିଜନ୍ ରହିଛି, ତେବେ ସୁନା କିଣା ବିକାରେ ମଧ୍ୟ ବୃଦ୍ଧି ହୋଇଥାନ୍ତା। ଯେଉଁମାନଙ୍କୁ ନିତ୍ୟାନ୍ତ ଆବଶ୍ୟକ ସୁନା କିଣିବା ପାଇଁ, ସେମାନେ କିଭଳି ଭାବେ ସୁନା ଦରକୁ ନେଇ କ'ଣ ଚିନ୍ତା କରିଛନ୍ତି, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ବେସିକାଲି ଗୋଲ୍ଡ ରେଟ୍ ତ ଆମେ କିଛି କହିହେବନି, କାହିଁକିନା ମୋଷ୍ଟଲି ଗୋଲ୍ଡ ବଢ଼ିଥାଉଛି। କାଲି କମ୍ ଥିଲା, ଆଜି ବଢ଼ିଗଲା। ଆମର ସଫିସିଏଣ୍ଟ ହିସାବରେ, ଯେମିତି ଆମେ ଚାହୁଁଥିଲେ ଆମ ବଜେଟ୍ ହିସାବରେ 10 ଗ୍ରାମ କିଣିବା ପାଇଁ, ବଟ୍ ତାଠୁ କମ୍ କିଣିବାକୁ ପଡ଼ୁଛି। ତ କେହି ନା କି ଆମ ମନ ଟିକେ ଦୁଃଖ ଥାଉଛି କି ଗୋଲ୍ଡ ପ୍ରାଇସ୍ ବଢ଼ୁଛି। ଫିର୍ ବି ଆମ ହାତରେ କିଛି ନାହିଁ, ଯାହା କିଣିବା କିଣି ପଡ଼ୁଛୁ।
ଏବେ ତ ବହୁତ ବୃଦ୍ଧି ହେଇଯାଇଛି। ଏବେ 80,000, ଲକ୍ଷେ ଏମିତି ପାଖାପାଖି ପଳାଉଛି ସବୁଗୁଡ଼ା ଇନକ୍ଲୁଡ଼ ହେଲା ଆଡ଼ୁ। ତ ଆମକୁ ଯେଉଁ ହେଭି ୱେଟ୍ କିଣିବାକୁ ଥାଉଛି, ସେଇଟା ତ ଆମେ କିଣିପାରୁନୁ। ତ ଲାଇଟ୍ ୱେଟ୍ଟା ନେବାକୁ ପଡ଼ୁଛି। ଯେଉଁ ଆମେ ତିନି ମାନେ 10 ଗ୍ରାମ ଏମିତି ନେବା କଥା, ସେଇଟା 5 ଗ୍ରାମ ଏମିତିରେ ନେବାକୁ ପଡ଼ୁଛି। ତ ଟିକେ କମିଥିଲେ ବହୁତ ଭଲ ହେଇଥାନ୍ତା ଆମମାନଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ।
କିଛି ସୁନା ଦୋକାନ ଏବଂ ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀରେ ଯେଉଁମାନେ ରହିଛନ୍ତି ଏବଂ ଯେହେତୁ ଆଗକୁ ବାହାଘର ସିଜନ୍ ମଧ୍ୟ ରହିଛି, ଏଥିପାଇଁ ସୁନା ଯେଉଁମାନେ ନିହାତି ଆବଶ୍ୟକ, ସେମାନେ ଆସୁଛନ୍ତି ଦୋକାନକୁ କିଣିବା ପାଇଁ। ଯେହେତୁ ସୁନା ଦର 90,000 ବର୍ତ୍ତମାନ ପାର କଲାଣି, ଏହି ଦର ମଧ୍ୟ ଆଗକୁ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ସୁନା ବ୍ୟବସାୟୀ ସୂଚନା ଦେଉଥିଲେ। ବ୍ରହ୍ମପୁର ବଜାରରେ ମଧ୍ୟ ଯେହେତୁ ସୁନା ଦର ବୃଦ୍ଧି ରହିଛି, ସମସ୍ତ ପ୍ରାୟ ସୁନା ଦୋକାନ ହଉ କିମ୍ବା ଅଳଙ୍କାର ଦୋକାନରେ ସେତେଟା ବ୍ୟବସାୟ ମଧ୍ୟ ହେଉନଥିବା ମଧ୍ୟ ଦେଖାଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋଇ, କଳିଙ୍ଗ ଟିଭି।